ଆଜି ବିଜୁ ଜନତା ଦଳ 25 ବର୍ଷ ଅତିବାହିତ କରୁଛି, ପୂର୍ଣ୍ଣାଙ୍ଗ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଜାତୀୟ ମାନଚିତ୍ରରେ ଏକ ନୂଆ ରୂପରେଖରେ ପ୍ରତିପାଦିତ ହେଉଛି। ଓଡ଼ିଶାର ବିକାଶର ଧାରା, ଓଡ଼ିଶାର ଭିତ୍ତିଭୂମିରେ ବିକାଶର ଅବସ୍ଥା, ନିଯୁକ୍ତିର ସମ୍ଭାବନା ଏବଂ ସାମାଜିକ କଲ୍ୟାଣ କ୍ଷେତ୍ରରେ, ସାମାଜିକ ସୁରକ୍ଷା କ୍ଷେତ୍ରରେ ଶ୍ରମଜୀବୀ ଲୋକ କଥା କୁହାଯାଉ, ଗରିବ ଲୋକ କଥା କୁହାଯାଉ, ଗୋଟେ ବଡ଼ ପ୍ରୟାସ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାରି ରଖିଛନ୍ତି। ଯେଉଁଥିପାଇଁ ଆମେ ଆଜି ରେଭିନ୍ୟୁ କଲେକ୍ସନରେ ଭାରତବର୍ଷ କମ୍ପାରିଜନ୍ ଆମେ ଆଗୁଆ। ଆଜି ଆମର ବଜେଟ୍ର ଆମେ ଯେତେବେଳେ 2 ଲକ୍ଷ କୋଟି ଟଙ୍କା ପାଖାପାଖି ବଜେଟ୍ରେ ଆମେ ଯାଉଛୁ, ସେତେବେଳେ ଆମର 62% ଓନ୍ ରିସୋର୍ସେସ୍ ଆମେ ନିର୍ଭର କରିବାକୁ ପଡ଼ୁନି। ନୂଆ ଭିତ୍ତିଭୂମିରେ ଓଡ଼ିଶା ଅଗ୍ରସର ହେଉଛି ଏବଂ ବିଜୁ ଜନତା ଦଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳ ଭିତରେ ସୀମାୟିତ ରଖିନାହାନ୍ତି। ଇଏ ଏକ ଜନ ଆନ୍ଦୋଳନ, ବିଶ୍ୱାସ ଆସ୍ଥାର ଦଳ, ଲୋକଙ୍କ ପାଇଁ ଉତ୍ସର୍ଗିତ ଦଳ। ସେବା କରିବା ପାଇଁ ଜୀବନ ବିନ୍ଦୁଠୁ ଆରମ୍ଭ କରି ଓଡ଼ିଶା ମୋ ପରିବାର, ଇଏ ସବୁ କାର୍ଯ୍ୟକ୍ରମ ଯଦି ବିଚାରକୁ ନେବେ, ଓଡ଼ିଶା ଗୋଟିଏ ସେବା ଉତ୍ସର୍ଗିତ ଭାବରେ ବିଜୁ ଜନତା ଦଳ ଲୋକଙ୍କ ପାଖରେ ଆଦୃତ ହେଉଛି। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 25 ବର୍ଷ ତଳେ 1997 ମସିହାରେ ଆଜି ଦିନରେ ଓଡ଼ିଶାର ରାଜନୀତିରେ ପ୍ରବେଶ କଲେ, ଆମର ଭୋଟ ହାର ଥିଲା 38 ଲକ୍ଷ, 39 ଲକ୍ଷ ଏବଂ ଆଜି ଦିନରେ ଏ ଭୋଟ ସଂଖ୍ୟା 38 39 ଲକ୍ଷରୁ କୋଟିଏ 20 ଲକ୍ଷରେ ପହଞ୍ଚି ଧାରାବାହିକ ଭାବରେ ଲୋକଙ୍କର ବିଶ୍ୱାସ ଆସ୍ଥା ବଢ଼ୁଛି। ମହିଳା ସଶକ୍ତିକରଣ କ୍ଷେତ୍ରରେ ଭାରତବର୍ଷରେ ଜାତିସଂଘରେ ଓଡ଼ିଶା ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଛି ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଆମେ ଗୋଟେ ପୃଥିବୀରେ ଆଜି ନୂଆ ଇତିହାସ ରଚନା କରୁଛୁ, ଅନ୍ୟ ରାଜ୍ୟକୁ ସହାୟତା କରୁଛୁ। କରୋନା ମୁକାବିଲା କରିବା କ୍ଷେତ୍ରରେ ଓଡ଼ିଶା ଏକ ଅନନ୍ୟ ଉଦାହରଣ ସୃଷ୍ଟି କରୁଛି। ଏହି କ୍ଷେତ୍ରରେ ଆଜି 25 ବର୍ଷ ପୂର୍ତ୍ତି ଉତ୍ସବ ଜରିଆରେ ଆମେ ଲୋକଙ୍କ ପାଖରେ ଆହୁରି କେମିତି କ୍ରିୟାଶୀଳ ଭାବରେ ସହଯୋଗିତାର ହାତ ବଢ଼େଇବୁ, ଲୋକଙ୍କ ପାଖରେ ଯୋଡ଼ି ହେବୁ, ଓଡ଼ିଶାକୁ ନୂଆ ରୂପରେଖରେ ଆଗେଇ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସକୁ ଜୋରଦାର କରିବୁ।